ରଜରେ ସମସ୍ତେ ଉତ୍ସବ ମୁଖର ସହର ଠାରୁ ଗାଁ, ବର୍ତ୍ତମାନ ଆମେ ଅଛୁ ସହରର ଉପକଣ୍ଠ ଗାଁରେ। ଯେତେବେଳେ ଛୋଟ ଛୋଟ ପିଲାମାନେ ଯାହାଙ୍କର କହୁଥିଲେ ମା, ମାଉସୀ, ଭଉଣୀ, ଭାଇମାନଙ୍କର ଇଏ ହେଉଛି ଗୋଟେ ଉତ୍ସବ ହେଉଛି ରଜ, ଯାହାକୁ ନେଇ ସମସ୍ତେ ଦେଖନ୍ତୁ ଏ ଗାଁର ପରିବେଶ ଗୋଟେ ଭିନ୍ନ ହେଇଗଲାଣି। ଯେଉଁଠି କହୁଥିଲେ ଆପଣ ପିଠା ମିଠାର ଆସର, ଯାହାକୁ ନେଇକରି ସମସ୍ତେ ବର୍ତ୍ତମାନ ଦେଖନ୍ତୁ ପାନ ଖିବାରେ ମାଜିଛନ୍ତି, କିଏ ପିଠା ମିଠାକୁ ଦେଖନ୍ତୁ, ପିଠା ମିଠାରେ ବର୍ତ୍ତମାନ ଗାଁ ବର୍ତ୍ତମାନ ଚାରିଆଡ଼େ ବାସନାରେ ମହକୁଛି। ଯେଉଁଠି କୁହାଯାଏ ଗଣପର୍ବ, ଯେଉଁଠି ଥାଏ ସମସ୍ତେ ପରିବାର ସହିତ ପାଳନ କରନ୍ତି, ଯେଉଁଠି ମନମାଳିନ୍ୟ ଭଳି ଏକକାର ହୁଅନ୍ତି, ଏହାକୁ କୁହାଯାଏ ରଜ। ରଜରେ ଇଏ ହେଉଛି ପ୍ରକୃତିର ପର୍ବ ହେଉଛି ରଜ। କିନ୍ତୁ ଯେତେବେଳେ ଅସହ୍ୟ ଗୁଳୁଗୁଳି ଗୋଟେ ରଜକୁ ଗୋଟେ ପ୍ରକାର ଫିକା ପକାଇ ଦେଇଛି। ମ୍ୟାଡ଼ାମ୍, କହିବେ, ଆପଣ ପାନ ଧରିଛନ୍ତି ସକାଳୁ ସକାଳୁ, ରଜକୁ ରଜରେ ସଜବଦ୍ଧ ହେଇଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି?
ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଇଏ ରଜ ହେଉଛି ଆମର ଗଣପର୍ବ ରଜ। ଏଇ ରଜରେ ଆମର ପ୍ରତ୍ୟେକ ଘରେ ଝିଅ, ବୋହୂ, ଭାଉଜ, ନଣନ୍ଦ, ଯେଉଁଠି ଯିଏ ବି ଥାଆନ୍ତି ଏ ରଜ ପାଳନ କରନ୍ତି। କାହାରି ଘର ରୁହେନି ବାକି, ସମସ୍ତେ ରଜ ପର୍ବ ପାଳନ କରନ୍ତି। ମିଠା ପିଠା, ପାନ, ଆମ୍ବ, ପଣସରେ ଏ ଭରପୁର ହେଇଯାଇଥାଏ ଏ ଜିନିଷ ରଜ ପର୍ବ।
ଆଚ୍ଛା, ଆପଣ ପିଠା ମିଠା ଦେଖୁଛନ୍ତି, କେତେ ଆପଣ?
ନାଇଁ ତ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର। ଆମେ ତ ହେଲୁ ବଳଦେବ, ଆମ କେନ୍ଦ୍ରାପଡ଼ା, ଆମେ ବଳଦେବଜୀ ପୀଠ। ଆମର ସମସ୍ତେ ଓଡ଼ିଶାବାସୀ ଆଉ ଯିଏ ବାହାରେ ବି ରହୁଛନ୍ତି ଦେଶ ବାହାରେ, ସମସ୍ତଙ୍କୁ ରଜର ମାନେ ବହୁତ ବହୁତ ରଜର ବଧାଇ। ଆଉ ଆମେ ସମସ୍ତେ ବହୁତ ମସ୍ତି କରୁଛୁ ଏଠି, ପିଠା ମିଠା ସବୁ କଥା ଆମେ ରହିଛୁ, ରଜ ପାନ ବି ଖାଉଛୁ। ଛୁଆମାନଙ୍କୁ ଆମେ ମାନେ ସଜବାଜ କରିକିରି ତାଙ୍କୁ ଦୋଳି ଖେଳିବାକୁ ପଠାଉଛୁ। ଆଉ ଆମେମାନେ କୁଣିଆ ମୈତ୍ର, ଆମ ଘର ପୁରା ପରିପୂର୍ଣ୍ଣ। ଆମେ କୁଣିଆମାନଙ୍କ ପାଇଁ ସବୁ କରିକିରି ରୋଷେଇବାସ, ଆମେ ବି ତାଙ୍କ ସହିତ ଯାଇକିରି ମସ୍ତି କରିବୁ, ରଜ ଖେଳିବୁ। ଆଉ ଆଜି ବହୁତ ଗୁଳୁଗୁଳି ହେଉଛି, ଗରମ ହେଉଛି, ତଥାପି ବି ଆମେ ରଜରେ ପୁରା ସେସବୁ ଭୁଲି ଯାଇକିରି ଆମେ ରଜ ବହୁତ ଭଲ ଭାବରେ ପାଳନ କରୁଛୁ।
ଆଚ୍ଛା, ଭଲ ଭାବରେ ପାଳନ କରୁଛନ୍ତି। ଆପଣ ପାନ ଧରିଛନ୍ତି, ରଜର ପାନ ଅଲଗା।
ନମସ୍କାର ମୋର ଓଡ଼ିଶାବାସୀଙ୍କୁ। ରଜ ପାନ ନିଆରା। ଆଜି ଆମେ ରାତି 4ଟାରୁ ଉଠି ଗାଧେଇ ସଜ ହୋଇ କେମିତି ରୋଷେଇବାସ କରିକି ରଜର ମସ୍ତି ଖେଳିବା ନେଇକି, ଦୋଳି ଖେଳିବା ନେଇକି, ଝିଅ ସାଙ୍ଗମାନେ, ମୋ ବନ୍ଧୁମାନେ ଆମେ ସବୁ ସରେଇକିରି ପୁଣି କେମିତି କ'ଣ ରୋଷେଇ ସରେଇକିରି ପୁଣି ଆମେ 4ଟା ହେବ ତ ପୁଣି ଦୋଳି ଖେଳିବାକୁ ଯିବୁ। ଏଇଥିରେ ଆମେ କେବଳ ଅଛୁ। ରଜରେ ଆମେ ମଜା କରୁଛୁ।
3 ଦିନ ପୁରା ମଜା।
3 ଦିନ ମଜା, ନୂଆ ଚୁଡ଼ି ନାହିଁ, ରଙ୍ଗ ନାହିଁ, ସଜ ହେଇ ହାତ ମେହେନ୍ଦି କରି ଆମେ 3 ଦିନ ମଜା କରୁଛୁ।
ଆଚ୍ଛା, 3 ଦିନ ମଜା। ଯେଉଁ ଭଉଣୀମାନେ ଅଛନ୍ତି, ଆପଣ ଦେଖିବେ ସକାଳୁ ସକାଳୁ ଆପଣ କ'ଣ କରୁଛନ୍ତି?
ସକାଳୁ ମୁଁ ଉଠିକି ଆମେ ଗାଧେଇଲୁ, ତାପରେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସଜବାଜ ହେଇକି ଗୁରୁଜନଙ୍କୁ ପ୍ରଣାମ ନେଲୁ, ତାଙ୍କଠୁ ଆଶୀର୍ବାଦ ଆଣିକି ଆମେ ଘରୁ ବାହାରି ଆସିଲୁ, ଦୋଳି ଖେଳିଲୁ। ତାପରେ ଏବେ ମଜାମସ୍ତି କରୁଛୁ। ଆଗକୁ ଖାଇବୁ ପିଇବୁ, ବୁଲାବୁଲି ହେବ, ବାହାରକୁ ଯିବୁ, ଗୁପଚୁପ୍, ଆଇସ୍କ୍ରିମ୍, ଆମେ ଆଗକୁ ବହୁତ ମଜାମସ୍ତି କରିବୁ। ଆଉ ବହୁତ ଏକ୍ସାଇଟେଡ଼ ଅଛି।
ଆଚ୍ଛା, କୁନି ଝିଅଟେ ଅଛି, ରଜକୁ ନେଇ କ'ଣ କହିବେ?
ବହୁତ ଭଲ ଲାଗୁଛି ରଜରେ। ମୁଁ ଏ ନାଚ ମସ୍ତି, ମୁଁ ଜାଣିନଥିଲି ଏ ମସ୍ତି କେମିତି ହେବ ବୋଲି। ବହୁତ ମୋତେ ଭଲ ଲାଗିଲା ଏବଂ ମୋତେ ଏଇଟା ବହୁତ ଭଲ ଲାଗିଲା କି ମୁଁ ମୋ ମା ଏବଂ ମୋ ଫ୍ୟାମିଲି ସହିତ ବହୁତ ମସ୍ତି ସେ ଏଇ ରଜଟା ବିତଉଛି।
ଆଚ୍ଛା, ଆପଣ ଦେଖୁଥିଲେ ସମସ୍ତେ ଗୋଟିଏ ପ୍ରକାର ମଜି ଯାଇଛନ୍ତି। ଯେତେବେଳେ ଖରାର ଉଷ୍ମତା ବଢ଼ୁଛି, ତା ମଧ୍ୟରେ ରଜର ମଧ୍ୟ ଉଷ୍ମତା ଆଗକୁ ଆଗକୁ ବଢ଼ିବ। ଯେତେବେଳେ ସମସ୍ତେ ଗୋଟିଏ ପରିବାର ସହିତ ରହନ୍ତି, ଯେତେବେଳେ ବନ୍ଧୁବାନ୍ଧବ ଆସନ୍ତି, କେତେ ଖୁସି ସେ ପରିକଳ୍ପନା କରିବା ମଧ୍ୟ ସମ୍ଭବ ନୁହେଁ। ଆଗକୁ ଆହୁରି ମଧ୍ୟ ଉଷ୍ମତା ରଜର ବଢ଼ିବ।